ନମସ୍କାର ଏଭ୍ରିୱାନ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗତକାଲି ଥିଲା ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 9, ତାହା ବି କୋଲକାତା ଆଉ ଆରସିବି ମଧ୍ୟରେ, ଆଉ କହିବାକୁ ଗଲେ ବିରାଟ କୋହଲି ଭର୍ସେସ୍ ଶାହରୁଖ ଖାନ ମଧ୍ୟରେ। ଆଉ ଏହି ମ୍ୟାଚ୍କୁ ଦେଖିବା ପାଇଁ ଶାହରୁଖ ଖାନ ଆସି ନିଜ ଟିମ୍ର ପ୍ଲେୟରମାନଙ୍କୁ ଚିୟର ମଧ୍ୟ କରିଥିଲେ। ତ ପ୍ରଥମେ ଟସ୍ ହେଲା, ଯେଉଁଥିରେ କି ଟସ୍ ଜିତି ଆରସିବିର କପ୍ତାନ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା କୋଲକାତାର ବ୍ୟାଟିଂ। ତ ବ୍ୟାଟିଂରେ କହିବାକୁ ଗଲେ କୋଲକାତା ତରଫରୁ ୱିକେଟ୍ କିପର ବଲ୍ଲେବାଜ ଗୁରବାଜ 44 ବଲରେ 57ର ଗୋଟେ ବଢ଼ିଆ ପାରି ଖେଳିଲେ। ଆଉ ଶାର୍ଦୁଲ ଠାକୁରକୁ ଯେତେବେଳେ ଟପ୍ ଅର୍ଡ଼ରରେ ମୌକା ମିଳିଲା, ସେ ମଧ୍ୟ ଏଇ ମୌକାକୁ ଛାଡ଼ିଲେ ନାହିଁ ଆଉ 29 ବଲରେ 68, 68ର ଗୋଟେ ବଢ଼ିଆ ବଢ଼ିଆ ସ୍କୋର କରିଲେ।
रुको जरा।
ଆଉ ରିଙ୍କୁ ସିଂ ମଧ୍ୟ 33 ବଲରେ 46 ରନ୍ର ଗୋଟେ ଭଲ ପାରି ଖେଳିଲେ, ଯାହାଫଳରେ କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 7ଟି ୱିକେଟ୍ ହରାଇ 204ର ଗୋଟେ ବଢ଼ିଆ ପାରି ଖେଳିଲା। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ତରଫରୁ ଆସିଥିବା ଓପନର ଦୁହେଁ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଫେଫ୍ ଡୁପ୍ଲେସିସ୍ ମାତ୍ର 12 ବଲରେ 23 ରନ୍ କରି ଆଉଟ୍ ହେଇଗଲେ ଆଉ ବିରାଟ କୋହଲି 18 ବଲରେ 21 ରନ୍ କରି ଆଉଟ୍ ହେଇଗଲେ। ଆଉ ସବୁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରିପାରିଲେ ନାହିଁ ଆଉ ମାତ୍ର 17.4 ଓଭରରେ 123 ରନ୍ କରିକି ଅଲ୍ ଆଉଟ୍ ହେଇଗଲେ। ଆଉ କହିବାକୁ ଗଲେ କୋଲକାତା ତରଫରୁ ଶାହରୁଖ ଖାନ ଚିୟର ତ କରୁଥିଲେ, ଆଉ ତାଙ୍କ ବୋଲର ମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯେପରି ଭାବରେ ବରୁଣ ଚକ୍ରବର୍ତ୍ତୀ ଚାରୋଟି ୱିକେଟ୍। ଆଉ ସୁୟାସ ଶର୍ମାଙ୍କ ପାଇଁ ତ କାଲି ଗୋଟେ ଲକି ଡେ ଥିଲା, କାରଣ ନିଜର ଡେବ୍ୟୁ ଦିନରେ, ନିଜର ଡେବ୍ୟୁ ମ୍ୟାଚ୍ରେ ହିଁ ତିନୋଟି ୱିକେଟ୍ ନେଇଗଲେ ଆଉ ସୁନୀଲ ନାରିନ ଦୁଇଟି ୱିକେଟ୍ ନେଇଗଲେ। ଆଉ ଏହିପରି ଭାବରେ କେକେଆର୍ ଏହି ମ୍ୟାଚ୍କୁ 81 ରନ୍ ଦ୍ୱାରା ବିଜୟ ଲାଭ କରିଗଲା। ଆଉ ଯଦି ଆପଣମାନେ ଶାହରୁଖ ଖାନଙ୍କ ଫ୍ୟାନ୍, ତାହେଲେ ନିଜର ଏକ୍ସପିରିଏନ୍ସ ବିଷୟରେ କହିବେ, ଆଉ ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ନିଶ୍ଚୟ ନିଜର ଏକ୍ସପିରିଏନ୍ସ ବିଷୟରେ କହିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।